ଶ୍ରଦ୍ଧେୟ ପିଲାମାନେ, ସାଂସ୍କ୍ରିଟ ତପୋବନ କ୍ଲାସେସକୁ ତୁମମାନଙ୍କୁ ସୁସ୍ୱାଗତମ। ଆଜି ଆମେ ପଢ଼ିବା କର୍ମକାରକ ଓ ଦ୍ୱିତୀୟା ବିଭକ୍ତି। କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। ତେବେ କର୍ମକାରକ କାହାକୁ କହନ୍ତି, ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ। ତା ସହିତ ଆମେ ଆଜି ପଢ଼ିବା ଦ୍ୱିତୀୟା ବିଭକ୍ତି ଆଉ କେଉଁଠି କେଉଁଠି ହୁଏ। କେତେ ଗୁଡ଼ିଏ ଧାତୁ ପଢ଼ିବା, ସଂସ୍କୃତରେ ଅନୁବାଦ କରିବା। ଆସ ତେବେ ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ମହାମୁନି ପାଣିନୀ ଗୋଟିଏ ସୂତ୍ର କହିଛନ୍ତି, କର୍ତ୍ତୁରୀପ୍ସିତତମಂ କର୍ମ। କର୍ତ୍ତାର ଯାହା ଅତ୍ୟନ୍ତ ଇପ୍ସିତ ବା ଲକ୍ଷ୍ୟ, ତାକୁ କର୍ମ କହନ୍ତି। ଆସ ଆମେ ଗୋଟିଏ ଉଦାହରଣ ଦେଖିବା। ଶିଶୁ ଚନ୍ଦ୍ରಂ ପଶ୍ୟତି। କହ ପଶ୍ୟତି? କିଏ ଦେଖୁଛି? ଶିଶୁ ପଶ୍ୟତି। ତ ଶିଶୁ ହେଉଛି କର୍ତ୍ତା। କିମ୍ ପଶ୍ୟତି? ଚନ୍ଦ୍ରಂ ପଶ୍ୟତି। ଶିଶୁ ଚନ୍ଦ୍ରଟିକୁ ଦେଖୁଛି। ଏହି ବାକ୍ୟରେ ଶିଶୁର ଇଷ୍ଟତମ ହେଉଛି ଚନ୍ଦ୍ର। ଏହି ଚନ୍ଦ୍ରଠାରେ ଦ୍ୱିତୀୟା ବିଭକ୍ତି ହୋଇଛି। ସେହିପରି ଆଉ ଗୋଟିଏ ବାକ୍ୟ ନେବା, ଭକ୍ତ ହରିମ୍ ସେବତେ। ଭକ୍ତ ହରିମ୍ ସେବତେ। ଭକ୍ତ ହରିଙ୍କୁ ସେବା କରୁଛି। ଭକ୍ତ ହେଉଛି କର୍ତ୍ତା, ସେବା କରୁଛି କାହାକୁ ନା ହରିଙ୍କୁ। ଅର୍ଥାତ୍ ଭକ୍ତର ଲକ୍ଷ୍ୟ ବା ଇଷ୍ଟତମ ହେଉଛି ହରି। ତେବେ ପିଲାମାନେ, ଆଉ କେଉଁଠି ଦ୍ୱିତୀୟା ବିଭକ୍ତି ହୁଏ, ଆସ ପଢ଼ିବା। ଆମେ ଗୋଟିଏ ସୂତ୍ର ଏବେ ଦେଖିବା, କର୍ମଣି ଦ୍ୱିତୀୟା ବା ଅନୁକ୍ତେ କର୍ମଣି ଦ୍ୱିତୀୟା। ଆସ କେତେ ଗୁଡ଼ିଏ ବାକ୍ୟ ଆମେ ଦେଖିବା। ଛାତ୍ର ସଂସ୍କୃତମ ପଠତି। ଛାତ୍ରଟି ସଂସ୍କୃତକୁ ପଢ଼ୁଛି। ବାଳକ ଚିତ୍ରମ ପଶ୍ୟତି। ବାଳକଟି ଚିତ୍ରକୁ ଦେଖୁଛି। ତ୍ୱମ୍ ଓଦନମ ଖାଦସି। ତୁମେ ଓଦନ ଖାଉଛ। ପିଲାମାନେ, ଉପର୍ଯ୍ୟୁକ୍ତ ବାକ୍ୟ ଗୁଡ଼ିକରେ ଛାତ୍ର, ବାଳକ ଓ ତ୍ୱମ୍ ର ମୁଖ୍ୟ ଲକ୍ଷ୍ୟ ହେଉଛି ସଂସ୍କୃତମ, ଚିତ୍ରମ, ଓଦନମ। କର୍ତ୍ତାର ଯାହା ଇପ୍ସିତତମ ତାକୁ କର୍ମ କହନ୍ତି। ଇପ୍ସିତତମ ଅର୍ଥାତ୍ ଲକ୍ଷ୍ୟ। ତେଣୁ ସଂସ୍କୃତ, ଚିତ୍ର ଓ ଓଦନ ଏହି ପଦଗୁଡ଼ିକୁ କର୍ମପଦ କୁହାଯାଏ। ଏହାକୁ କର୍ମଣି ଦ୍ୱିତୀୟା ବୋଲି କୁହାଯାଏ। ବାକ୍ୟ ଗୁଡ଼ିକରେ କର୍ତ୍ତୃପଦ ଉକ୍ତ ବା ପ୍ରଧାନ ହୋଇଥିବାରୁ କର୍ମ ଏଠାରେ ଅନୁକ୍ତ ବା ଅପ୍ରଧାନ। ଅତଏବ ଅନୁକ୍ତ କର୍ମଠାରେ ବା ଅପ୍ରଧାନ କର୍ମଠାରେ ଦ୍ୱିତୀୟା ବିଭକ୍ତି ହୁଏ, ତାହାକୁ ଅନୁକ୍ତେ କର୍ମଣି ଦ୍ୱିତୀୟା କହନ୍ତି। ଦେଖିବା ଆଉ ଗୋଟିଏ ସୂତ୍ର ରହିଛି, ଅଧି ସିଂ ସ୍ଥାସାମ କର୍ମ। ଅଧି ଉପସର୍ଗ ପୂର୍ବକ ସିଂ ବା ଶୀ ଧାତୁ, ସ୍ଥା ଧାତୁ, ଆସ୍ ଧାତୁର ଅଧିକରଣ କାରକରେ କର୍ମ ସଂଜ୍ଞା ହୁଏ। ତେବେ ଆସ ଦେଖିବା ଏଇ ଶୀ ଧାତୁ, ସ୍ଥା ଧାତୁ ଓ ଆସ୍ ଧାତୁର ରୂପ କିପରି ହେଉଛି। ଦେଖ, ଶୀ ଧାତୁର ଅର୍ଥ ହେଉଛି ଶୋଇବା। ଏହାର ଲଟ୍ ଲକାରରେ ରୂପ ହେଉଛି ସେତେ, ଶୟାତେ, ସେରତେ। ଶେଷେ ଶୟାଥେ, ସେଦ୍ୱେ, ଶୟେ, ସେବହେ, ସେମହେ। ଆସ୍ ଧାତୁ ଅର୍ଥାତ୍ ରହିବା, ଏହା ହେଉଛି ଆତ୍ମନେପଦୀ ଧାତୁ। ତାର ଲଟ୍ ଲକାର ରୂପ ହେଉଛି ଆସ୍ତେ, ଆସାତେ, ଆସତେ, ଆସସେ, ଆସାଥେ, ଆଧ୍ୱେ, ଆସେ, ଆସ୍ୱହେ, ଆସ୍ମହେ। ଦେଖିବା ସ୍ଥା ଧାତୁର ରୂପ। ଏହା ହେଉଛି ପରସ୍ମୈପଦୀ ଧାତୁ। ତିଷ୍ଠତି, ତିଷ୍ଠତଃ, ତିଷ୍ଠନ୍ତି, ତିଷ୍ଠସି, ତିଷ୍ଠଥଃ, ତିଷ୍ଠଥ, ତିଷ୍ଠାମି, ତିଷ୍ଠାବହ, ତିଷ୍ଠାମହ। ଆସ ଏଇ ଧାତୁ ଗୁଡ଼ିକୁ ନେଇ ଆମେ କେତେ ଗୁଡ଼ିଏ ଅନୁବାଦ କରିବା। ତେବେ ଆସ ଏଇ ଧାତୁ ଗୁଡ଼ିକ ଆମେ ସଂସ୍କୃତରେ କ୍ରିୟା ରୂପରେ ବ୍ୟବହାର କରିବା। କାହିଁକି ନିଶଙ୍କରେ ଖଟରେ ଶୋଇଛ? କଥମ ବା କିମର୍ଥମ। କଥମ ବା କିମର୍ଥମ, କେଉଁଥିପାଇଁ। ନିଶଙ୍କଃ ନିଶଙ୍କରେ, ଖଟରେ ଶୋଇଛ, କଟେ ଶେଷେ, କଟେ ଶେଷେ। ଏଇଠି କର୍ତ୍ତା କିଏ ନା ତ୍ୱମ୍, ତେଣୁ ଏଠି କ୍ରିୟା ହେଲା ଶେଷେ। ଶୀ ଧାତୁର ଯେହେତୁ ପ୍ରୟୋଗ ହୋଇଛି, ଏଠି ସପ୍ତମୀ ବିଭକ୍ତି ହୋଇଛି କଟେ। ରାଜା ସିଂହାସନରେ ବସିଛନ୍ତି। ନୃପତି ସିଂହାସନେ ତିଷ୍ଠତି। ଏଇଠି ଆମେ ମଧ୍ୟ ବସତି କରିପାରିବା। ତେବେ ଏଠି ତିଷ୍ଠତି କ୍ରିୟା ଯୋଗରେ ସ୍ଥା ଧାତୁ ଯୋଗରେ ଏଠି ସିଂହାସନେ ସପ୍ତମୀ ବିଭକ୍ତି ହେଇଛି। ବିଷ୍ଣୁ ବୈକୁଣ୍ଠରେ ବସିଛନ୍ତି। ବିଷ୍ଣୁ ବୈକୁଣ୍ଠେ ତିଷ୍ଠତି ବା ଆମେ କରିପାରିବା ବସତି। ଏଠି ସ୍ଥା ଧାତୁ ଯୋଗରେ ବୈକୁଣ୍ଠେ ସପ୍ତମୀ ବିଭକ୍ତି ହେଇଛି। ଶିଶୁଟି ସେଜରେ ଶୋଇଛି। ଶିଶୁ ଶଯ୍ୟାୟାମ ସେତେ। ଏଠି ସେତେ ଯୋଗରେ ଶଯ୍ୟାୟାମ ହେଇଛି ସପ୍ତମୀ ବିଭକ୍ତି। ରାଜା ସିଂହାସନରେ ବସିଛନ୍ତି, ଏ ବାକ୍ୟଟାକୁ ଆମେ ଏଇଠି ଲେଖିଛେ। ପୁନର୍ବାର ଆମେ ଦେଖିବା। ନୃପଃ ସିଂହାସନମ୍ ଅଧିତିଷ୍ଠତି। ଅଧିତିଷ୍ଠତି। ଏଇଠି ସ୍ଥା ଧାତୁ ପୂର୍ବରୁ ଅଧି ଉପସର୍ଗ ବସିଥିବା ହେତୁ ଏଠି ସିଂହାସନେ ସପ୍ତମୀ ବିଭକ୍ତି ସ୍ଥାନରେ ସିଂହାସନମ୍ ଦ୍ୱିତୀୟା ବିଭକ୍ତି ହେଲା। ତେବେ ଆମର ସୂତ୍ର କ'ଣ ଥିଲା ନା ଅଧି ସିଂ ସ୍ଥାସାମ କର୍ମ। ଅଧି ଉପସର୍ଗ ପୂର୍ବକ ଶୀ ଧାତୁ, ସ୍ଥା ଧାତୁ, ଆସ୍ ଧାତୁର ପ୍ରୟୋଗରେ ସପ୍ତମୀ ବିଭକ୍ତି ସ୍ଥାନରେ ଦ୍ୱିତୀୟା ବିଭକ୍ତି ହୁଏ। ଆସ ଆମେ ଆଉ କେତେ ଗୁଡ଼ିଏ ଉଦାହରଣ ଦେଖିବା। ହରିଃ ବୈକୁଣ୍ଠମ୍ ଅଧିଶେତେ। ହରି ବୈକୁଣ୍ଠକୁ ଅଧିଶୟନ କରିଛନ୍ତି ବା ବୈକୁଣ୍ଠରେ ଅଧିଶୟନ କରିଛନ୍ତି। ଭୂପତି ସିଂହାସନମ୍ ଅଧିତିଷ୍ଠତି। ଭୂପତି ମାନେ ରାଜା ସିଂହାସନରେ ବସିଛନ୍ତି। ଗୁରୁ ଆସନମ୍ ଅଧ୍ୟାସ୍ତେ। ଗୁରୁ ଆସନରେ ଉପବେଶନ କରିଛନ୍ତି। ଏଠାରେ ଦେଖ ପିଲାମାନେ, ଅଧି ଉପସର୍ଗଯୁକ୍ତ ଶୀ ଧାତୁ, ସ୍ଥା ଧାତୁ, ଆସ୍ ଧାତୁର ପ୍ରୟୋଗରେ ଅଧିକରଣ ସ୍ଥାନରେ କର୍ମ ସଂଜ୍ଞା ପ୍ରାପ୍ତ ହୋଇ ବୈକୁଣ୍ଠ, ସିଂହାସନ ଓ ଆସନ ଏହି ପଦଗୁଡ଼ିକରେ ଦ୍ୱିତୀୟା ବିଭକ୍ତି ହେଲା। ତେବେ ଆସ ଆମେ ଆଉ ଗୋଟିଏ ସୂତ୍ର ପଠନ କରିବା। ଅଭିନିବିଶଶ୍ଚ। ଅଭି ଉପସର୍ଗ ଓ ନି ଉପସର୍ଗ ପୂର୍ବକ ବିଶ ଧାତୁର ପ୍ରୟୋଗରେ କେତେକ ସ୍ଥଳରେ ଅଧିକରଣ ସ୍ଥାନରେ କର୍ମକାରକ ହୁଏ। ତେବେ ଦେଖିବା ବିଶ ଧାତୁର ଲଟ୍ ଲକାର ରୂପ। ବିଶ ଧାତୁ ଅର୍ଥ ହେଉଛି ପ୍ରବେଶ କରିବା। ବିଶତି, ବିଶତଃ, ବିଶନ୍ତି। ଲଟ୍ ଲକାର ରୂପ ଆମେ ପଢ଼ୁଛେ। ବିଶସି, ବିଶଥଃ, ବିଶଥ, ବିଶାମି, ବିଶାବହ, ବିଶାମ। ତେବେ ଏଇ ବିଶ ଧାତୁର ଗୋଟିଏ ଉଦାହରଣ ଦେଖିବା। ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ଯଥା ପ୍ରଦୀପ୍ତಂ ଜ୍ୱଳନಂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧ ବେଗା ବିଶନ୍ତି। କିନ୍ତୁ ପିଲାମାନେ, ଯଦି ବିଷ ଧାତୁ ପୂର୍ବରୁ ଆମେ ଆ ଉପସର୍ଗ ଯୁକ୍ତ କରିବା, ତେବେ ତାର ଅର୍ଥ କିଭଳି ପରିବର୍ତ୍ତନ ହେଉଛି ଆସ ଦେଖିବା। ଆ ଯୁକ୍ତ ବିଷ, ତାର ଅର୍ଥ କ'ଣ ହେବ ନା ଆବିଶତି। ଆ ବି ସ ତି। ଯଦି ଉପ ଉପସର୍ଗ ଲଗେଇବା, ଉପ ଯୁକ୍ତ ବିଷ, ଉପବିଶତି। ଉପବିଶତି ମାନେ ବସିବା। ଉପବିଶତି, ଉପବିଶତଃ, ଉପବିଶନ୍ତି, ଏଇଭଳି ତାର ରୂପ ହେଉଛି। ପ୍ର ଉପସର୍ଗ ଯଦି ଆମେ ବିଷ ଧାତୁ ପୂର୍ବରୁ ଲଗେଇବା, ତେବେ ଅର୍ଥ ହେବ ପ୍ରବିଶତି। ପ୍ରବିଶତି ଶବ୍ଦର ଅର୍ଥ ହେଉଛି ପ୍ରବେଶ କରିବା। ପ୍ରବିଶତି, ପ୍ରବିଶତଃ, ପ୍ରବିଶନ୍ତି। କିନ୍ତୁ ଅଭି ଉପସର୍ଗ ଓ ନି ଉପସର୍ଗ, ଅଭି ଉପସର୍ଗ ଓ ନି ଉପସର୍ଗ ଯଦି ବିଷ ଧାତୁ ପୂର୍ବରୁ ଯୁକ୍ତ ହୁଏ, ତେବେ କ'ଣ ହେବ? କିଏ କହିପାରିବ? ଅଭିନିବିଶତେ। ଅଭିନିବିଶତେ। ଏହା ଆତ୍ମନେପଦୀରେ ପ୍ରୟୋଗ ହୁଏ। ସାଧୁ ସନ୍ମାର୍ଗମ ଅଭିନିବିଶତେ। ସାଧୁ ସନ୍ମାର୍ଗମ ଅଭିନିବିଶତେ। ସାଧୁ ସନ୍ମାର୍ଗମ ଅଭିନିବିଶତେ। ସାଧୁ ଲୋକ ଭଲ ବାଟକୁ ମନ ଦିଏ। ଅଭିନିବିଶତେ ଶବ୍ଦର ଅର୍ଥ ହେଉଛି ଭଲ ବାଟକୁ ମନ ଦେବା। କିନ୍ତୁ ସ୍ଥଳ ବିଶେଷରେ ଏହାର ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ତେବେ ଆସ ତାର କେତେ ଗୁଡ଼ିଏ ଉଦାହରଣ ଆମେ ଦେଖିବା। ତେବେ ସେଇ ବ୍ୟତିକ୍ରମ କ'ଣ? ବାଳକାନାମ ପାଠେ ଅଭିନିବେଶ ଅସ୍ତି। ବାଳକମାନଙ୍କର ପାଠରେ ଅଭିନିବେଶ ଅଛି। ଅଭିନିବେଶ ଶବ୍ଦର ଅର୍ଥ ହେଉଛି ଆଗ୍ରହ। ମୂର୍ଖାଣାମ ପାପେ ଅଭିନିବେଶ ଅସ୍ତି। ମୂର୍ଖମାନଙ୍କର ପାପରେ ଆଗ୍ରହ ଅଛି। ତେବେ ପିଲାମାନେ, ଆଉ ଗୋଟିଏ ସୂତ୍ର ଆମେ ପଢ଼ିବା, କ୍ରିୟା ବିଶେଷଣେ ଦ୍ୱିତୀୟା। କେତେ ଗୁଡ଼ିଏ ଆମେ ଉଦାହରଣ ନେବା। ହିରଣ୍ୟକଃ ନିର୍ଭୟಂ ସ୍ଥିତଃ, ଗଜଃ ଧୀରಂ ଚଳତି। ଉପର ବାକ୍ୟରେ ନିର୍ଭୟಂ, ତଳ ବାକ୍ୟରେ ଧୀରମ୍। ଦୀର୍ଘକର୍ଣ୍ଣ ସଭୟମାହ ସଭୟମ୍।
ଶିଶୁ ସାଶ୍ଚର୍ଯ୍ୟಂ ପଶ୍ୟତି। ସାଶ୍ଚର୍ଯ୍ୟମ୍। ଉପଯୁକ୍ତ ଉଦାହରଣ ଗୁଡ଼ିକରେ ନିର୍ଭୟಂ, ଧୀରମ୍, ସଭୟମ୍ ଓ ସାଶ୍ଚର୍ଯ୍ୟମ୍ ବାକ୍ୟର କ୍ରିୟାକୁ ବିଶେଷିତ କରୁଥିବାରୁ ଏମାନଙ୍କୁ କ୍ରିୟା ବିଶେଷଣ କୁହାଯାଏ। କ୍ରିୟା ବିଶେଷଣରେ ଦ୍ୱିତୀୟା ବିଭକ୍ତି ଓ କ୍ଳୀବଲିଙ୍ଗ ଏକ ବଚନ ହୁଏ। ତାହାକୁ କ୍ରିୟା ବିଶେଷଣେ ଦ୍ୱିତୀୟା କହନ୍ତି। ତେବେ ପିଲାମାନେ, ଆସ ଆମେ ଆଉ କେତେ ଗୁଡ଼ିଏ ଉଦାହରଣ ଦେଖିବା। ପବନ ଧୀରେ ଧୀରେ ବହୁଛି। ପବନ ହେଉଛି କର୍ତ୍ତା, ବହୁଛି ହେଉଛି କ୍ରିୟା। ବାୟୁ ମନ୍ଦମ ମନ୍ଦମ।